ଭିତରେ ଆପଣ ତ ଜାଣିଛନ୍ତି, ସବୁବେଳେ ଫିଙ୍ଗା ଫିଙ୍ଗି କଲେ ହବ ନାହିଁ। ଯାହା ବି ବିଜେପିକୁ ପଚାରିଲେ କହୁଛନ୍ତି 24 ବର୍ଷ ସରକାର, ସେ କହୁଛନ୍ତି ତମେ ନୂଆ ଆସିକି କ'ଣ କଲ। ମୋର ଗୋଟେ ମହିଳା ହିସାବରେ ସିମ୍ପଲ ଗୋଟେ ଇମୋସନାଲ ଅପିଲ ରହିଲା କି ମହିଳା ସୁରକ୍ଷା ନାହାନ୍ତି। ଓଡ଼ିଶାର ବି ଆପଣ ଷ୍ଟେଟସ୍ ଦେଖିବେ, ଯେତିକି ରିପୋର୍ଟ ଆସିଛି ରେପ୍ କେସ୍ର, ବିଭିନ୍ନ ବିଭିନ୍ନ ଦୁଷ୍କର୍ମର, ଏଇଟା ବହୁତ ହି ମାନେ ଗୋଟେ ଆଲାର୍ମିଂ ସିଚୁଏସନ୍, ଗୋଟେ ସକିଂ ସିଚୁଏସନ୍। ୟା ପାଇଁ ଯେମିତି ୱେଷ୍ଟବେଙ୍ଗଲ ଗୋଟେ ଅପରାଜିତା ବିଲ୍ ଆଣିଲା, ସେମିତି ଗୋଟେ ବିଲ୍ ଆଣିବା ପାଇଁ କିଛି ପଦକ୍ଷେପ ନେବେ କି, ଯୋଉଥିରେ କି ଲୋକମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହବ, ଏଇଭଳି କିଛି କାର୍ଯ୍ୟକ୍ରମ କରିପାରିବେ ନାହିଁ ଆଉ ଏଇଭଳି ଇନସିଡେଣ୍ଟ ଗୁଡାକ କମିବ। ଯେହେତୁ ଏଇଠି ବି ତାଙ୍କ ସରକାର, ସେଣ୍ଟରରେ ବି ତାଙ୍କ ସରକାର, ରାଷ୍ଟ୍ରପତି ମଧ୍ୟ ଆମର ଓଡ଼ିଆ, ଆମେ ଭାବୁଛୁ ବିଲ୍ଟା ଅଟକିବ ନାହିଁ, ଆସେଣ୍ଟ ମିଳିଯିବ ପ୍ରେସିଡେଣ୍ଟର। ସେଥିପାଇଁ ରିକ୍ୱେଷ୍ଟ କଲୁ, ଗୋଟେ ଇମୋସନାଲ ଅପିଲ କଲୁ। ମଦ ତ ବ୍ୟାନ୍ କଲେ ନାହିଁ, ମଦ ପିଇକି ଯେତିକି କେସ୍ ହଉଛି ଆପଣ ଦେଖନ୍ତୁ, ବାଲେଶ୍ୱର କେସ୍ ହେଇଯାଉ, ସମ୍ବଲପୁର କେସ୍ ହେଇଯାଉ, ଭୁବନେଶ୍ୱର କେସ୍ ହେଇଯାଉ, ଲିଙ୍କଡ ୱିଥ୍ ଲିକର। ତ ମଦ ସାଙ୍ଗରେ କେମିତି ମହିଳା ସୁରକ୍ଷା ଦେଇପାରିବେ, ସ୍କୁଲ ଗୁଡାକରେ ଏଜୁକେସନ ଦେବା ଦରକାର, ୱାର୍କସପ୍ କରିବା ଦରକାର, କେମିତି ପିଲାମାନେ ଜାଣିପାରିବେ ରାଇଟ୍ ଟଚ୍ ରଙ୍ଗ ଟଚ୍ ବିଷୟରେ, ଆଉ even self defence practice ମଧ୍ୟ ସ୍କୁଲ କରିକୁଲମରେ ରଖିବା ପାଇଁ ରିକ୍ୱେଷ୍ଟ କରିଲୁ। ଆଶା କରିଲୁ ସରକାର ୟା ଉପରେ ଡିସିସନ ନେବ ଆଉ ଜଲ୍ଦି ଗୋଟେ ଷ୍ଟ୍ରଙ୍ଗ ବିଲ୍ ଆଣିବ, ଯୋଉଟାକି ଦଣ୍ଡ ଦିଆଯିବ, ଟାଇମ୍ ଭିତରେ ଯେମିତି ତାର ଇନଭେଷ୍ଟିଗେସନ ସରିବ, ଆଉ ଗୋଟେ ହ୍ୟୁଜ୍ କ୍ୟାପିଟାଲ ପନିଶମେଣ୍ଟ ଦିଆଯିବ ପବ୍ଲିକଲି, ତାଇ ଗୋଟେ ଭୟ ସୃଷ୍ଟି ହବ ଆଉ ଏମିତି ଆତଙ୍କ ଆଉ ହବ ନାହିଁ।